ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ମହାକାଳ ଗଛର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ କହିବାକୁ ଯାଉଛି। କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଏବଂ ଲାଇକ୍ କରିନାହାନ୍ତି, ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତେବେ ଆସନ୍ତୁ ଜାଣିବା ମହାକାଳ ଗଛର ଔଷଧୀୟ ଗୁଣ କ'ଣ ଅଛି। ମହାକାଳକୁ ଡାକ୍ତରୀରେ ୱିକ୍ୟୁମିସ୍ ମ୍ୟାଡସ୍ ପେଟାସନ ଏବଂ ସଂସ୍କୃତରେ କାକମର୍ଦ୍ଦ, ଉରୁକାଳ, କିମ୍ପାକ, ଜଳଙ୍ଗ, ଘୋଷାକୃତି, ଦଳା, ଦେବ, କାଳିକା, ଦେବଦାଳି ଓ ଦଳିକା ପ୍ରଭୃତି କୁହାଯାଏ। ମହାକାଳ ଗୋଟିଏ ଲତା ଗଛ, ଦେଖିବାକୁ ଗୋରୁଖିଆ ଲତା ପରି, କିନ୍ତୁ ଗୋରୁଖିଆ ପତ୍ର ଅପେକ୍ଷା ଏହାର ପତ୍ର ଅଳ୍ପ ବଡ଼ ଏବଂ ଅଳ୍ପ କାଳିଆ ଦେଖାଯାଏ। ଏହାର ଫଳ ଗୋଲ, ପାଚିଲେ ଅତ୍ୟନ୍ତ ଭଲ ଦେଖାଯାଏ, କିନ୍ତୁ ଭାଙ୍ଗିଦେଲେ ଭିତର କଦର୍ଯ୍ୟ କଳା ପାଉଁଶ ପରି ଦେଖାଯାଏ। ଏହାକୁ ପ୍ରାୟ ସମସ୍ତେ ଚିହ୍ନନ୍ତି। ଏହାର ଆୟୁର୍ବେଦିକ ଗୁଣ କଣ ଅଛି? ମହାକାଳ କଟୁତିକ୍ତ ରସ, ସାରକ, ଲଘୁ ଓ ଉଷ୍ମବୀର୍ଯ୍ୟ ଏବଂ ପିତ୍ତ, କଫ, ଗୁଳ୍ମ, ପ୍ଲିହା, କାମଳ, ଉଦରୀ, ଶ୍ୱାସ, କାଶ, କୁଷ୍ଠ, ଗ୍ରନ୍ଥି, ବ୍ରଣ, ପ୍ରମେହ, ମୂତ୍ରଗର୍ଭ ପୀଡ଼ା, ଗଳଗଣ୍ଡ, ଆମଦୋଷ ଓ ସର୍ପବିଷ ବିନାଶକ ଅଟେ। ମହାକାଳ ପତ୍ରକୁ ଶୁଖାଇ ପିକା କରି ଧୂମ୍ରପାନ କଲେ ଅସାଧ୍ୟ ଶ୍ୱାସ ରୋଗ ଏବଂ ଧଇଁ ରୋଗ ଭଲ ହୋଇଥାଏ। ମହାକାଳ ଫଳ ଭିତରେ ଥିବା ମଞ୍ଜିକୁ ଆଣି ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ନଡ଼ିଆ ତେଲରେ 7 ଦିନ ପର୍ଯ୍ୟନ୍ତ ଭିଜାଇ ରଖି ଛାଣିବ ଏବଂ ସେହି ତେଲକୁ 2-4 ବୁନ୍ଦା ନାକରେ ପକାଇଲେ ପିନସ ରୋଗ, ନାସା କ୍ଷତ ଏବଂ ନାସାରୁ ଦୁର୍ଗନ୍ଧ ବାହାରିବା ଆଦି ରୋଗ ଭଲ ହୋଇଥାଏ। ମହାକାଳ ଫଳର ରସକୁ ରାଶି ତେଲ ସହିତ ମିଶାଇ ନିଆଁରେ ରାନ୍ଧି ଛାଣି ରଖିଥିବ ଏବଂ ସେହି ତେଲକୁ 2-4 ବୁନ୍ଦା କାନରେ ପକାଇଲେ କର୍ଣ୍ଣକ୍ଷତ, କର୍ଣ୍ଣସ୍ରାବ, କର୍ଣ୍ଣଶୂଳ ଏବଂ କର୍ଣ୍ଣର ବଧିରତା ପ୍ରଭୃତି ରୋଗ ଭଲ ହୋଇଥାଏ। ମହାକାଳ ମୂଳକୁ ଆଣି ଜଳ ସାଙ୍ଗରେ ବାଟି ବିଷାକ୍ତ ସର୍ପଦଂଶନ କରିଥିବା ବ୍ୟକ୍ତିକୁ 3 ପାନ ସେବନ କରାଇଲେ ସର୍ବାଙ୍ଗର ବିଷ ବ୍ୟାପି ଯାଇଥିଲେ ମଧ୍ୟ ବିଷ ସଙ୍ଗେ ସଙ୍ଗେ ଦୂର ହୋଇ ପୂର୍ଣ୍ଣ ଜୀବନ ଲାଭ ହୋଇଥାଏ। ମହାକାଳ ପତ୍ର ରସ ସାଙ୍ଗରେ ଅଳ୍ପ ମହୁ ମିଶାଇ ପ୍ରତ୍ୟହ 3 ପାନେ 3 ଦିନ ସେବନ କରାଇଲେ କଣ୍ଡୁ, କୁଷ୍ଠ, ଦଦ୍ରୁ, ବିଚର୍ଚିକା, ବ୍ରଣ ଓ ପୁରାତନ ଘା ପ୍ରଭୃତି ରୋଗ ଭଲ ହୋଇଥାଏ। ମହାକାଳ ପତ୍ର ରସ ସାଙ୍ଗରେ ଅଳ୍ପ ଗୋଲମରିଚ ଚୂର୍ଣ୍ଣ ମିଶାଇ 7 ପାନ ସେବନ କରାଇଲେ ଉଦର ରୋଗ, କାମଳ, ପ୍ଲିହା ଏବଂ ଯକୃତ ରୋଗ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମହାକାଳ ଲତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ଅଛି। ଚନ୍ଦ୍ରଗ୍ରହଣ ସମୟରେ ମହାକାଳ ମୂଳକୁ ଆଣି ରଖିଥିବ, ସେଥିରୁ ଖଣ୍ଡିଏ ହାତରେ ନେଇ ବିଷାକ୍ତ ସର୍ପଯୁକ୍ତ ସ୍ଥାନକୁ ନେଇ ଗଲେ ମଧ୍ୟ ସର୍ପ ଭୟ ରହେ ନାହିଁ। ଶନିବାର ଦିନ ବା ରବିବାର ଦିନ ମହାକାଳ ମୂଳକୁ ଆଣି ଯେକୌଣସି ପ୍ରକାର ସୂତା ଦ୍ୱାରା ପିଲାଙ୍କ ବେକରେ ଧାରଣ କରାଇଲେ ପିଲାଙ୍କର ସବୁ ପ୍ରକାର ରୋଗ ଭଲ ହୋଇଥାଏ।
ରବିବାର ଦିନ ସକାଳୁ ମହାକାଳ ମୂଳ ଆଣି ସେହିଦିନ ତିଆରି ହୋଇଥିବା ଡେଉଁରିଆରେ ପୂରାଇ ରକ୍ତବର୍ଣ୍ଣର ସୂତା ନଅଖିଅ ଦ୍ୱାରା ବାହୁରେ ବାନ୍ଧିଲେ ଶିରପୀଡ଼ା, ପିତ୍ତ ବିକୃତି, ବାତପିତ୍ତ, ହୃଦ୍ରୋଗ, ଗରମୀ, ଘା, ଶୁକ୍ର ବିକୃତି, କଣ୍ଡୁ, ଦଦ୍ରୁ, ବିଚର୍ଚିକା ଓ ସକଳ ପ୍ରକାର ଜ୍ୱର ଶୀଘ୍ର ଭଲ ହୁଏ।
ତ ଫ୍ରେଣ୍ଡସ୍, ଆପଣ ତ ଏହି ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଥାଏ। ନମସ୍କାର।